ଭଗବାନ ଶିବଙ୍କର ଜନ୍ମ କିପରି ହୋଇଥିଲା? ଶିବ। ଦର୍ଶକ ବନ୍ଧୁ, ଏକ ବିଶ୍ୱାସ ରହିଛି କି ଆମର ମୋଟ ଦେବାଦେବୀଙ୍କ ସଂଖ୍ୟା ହେଉଛି 33 କୋଟି। କିନ୍ତୁ ଏହି 33 କୋଟି ଦେବତାଙ୍କ ମଧ୍ୟରେ ତିନି ଜଣ ଦେବତା ପ୍ରମୁଖ ଅଟନ୍ତି। ଆଉ ସେଇ ତିନି ଜଣ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ଶିବ। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ଶିବ ସଂହାରକର୍ତ୍ତା। ଏଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସୃଷ୍ଟି, ସ୍ଥିତି ଓ ପ୍ରଳୟର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ତେବେ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଅଟେ କି ଶିବ ସଂହାର ବା ପ୍ରଳୟକର୍ତ୍ତା ହେଲେ ମଧ୍ୟ ସେ ମଙ୍ଗଳମୟ। ଶିବ, ଶମ୍ଭୁ ଓ ଶଙ୍କରଙ୍କ ନାମରେ ବେଶ ପ୍ରସିଦ୍ଧ। ଏହି ତିନି ଗୋଟି ନାମର ବିଶେଷତ୍ୱ ହେଉଛି କଲ୍ୟାଣମୟ, କଲ୍ୟାଣତାର ଜନ୍ମଭୂମି ଏବଂ ପରମ ଶାନ୍ତିପ୍ରିୟ। ତାଙ୍କର ଆଉ ଏକ ନାମ ହେଉଛି ମହେଶ ବା ମହାଦେବ। ଦେବତା ଭାବରେ ତାଙ୍କର ଏହି ବିରାଟତାକୁ ଏହି ନାଁ ସୂଚାଇଥାଏ। ତେବେ ଏସବୁ ବ୍ୟତୀତ ଶିବଙ୍କର ଆଉ କେତେ ଗୁଡ଼ିଏ ବିଶେଷତ୍ୱ ମଧ୍ୟ ରହିଛି। ଏହା ସହିତ ଶିବଙ୍କର ଆହୁରି ଏକ ନାମ ମଧ୍ୟ ରହିଛି, ଆଉ ସେଇ ନାମଟି ହେଉଛି ରୁଦ୍ର। ଶିବଙ୍କର ଏହି ରୁଦ୍ର ନାମ ପଛରେ ଏକ ସୁନ୍ଦର କାହାଣୀ ରହିଛି, ତାହା ଆସନ୍ତୁ ଆମେ ଜାଣିବା। ତା ପୂର୍ବରୁ ଆପଣମାନେ ଭଲ ପାଇବା ପୂର୍ବକ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ କମେଣ୍ଟରେ ହର ହର ମହାଦେବ, ଓମ୍ ନମ ଶିବାୟ କମେଣ୍ଟରେ ଲେଖନ୍ତୁ। ତେବେ ଆସନ୍ତୁ, ଏହି ସୁନ୍ଦର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଯେତେବେଳେ ଗୋଟିଏ କଳ୍ପ ବା ସୃଷ୍ଟିର ଆରମ୍ଭ ହେଲା, ସେତେବେଳେ ବିଷ୍ଣୁଙ୍କର ନାଭି ପଦ୍ମରୁ ବ୍ରହ୍ମା ଜନ୍ମ ନେଲେ। ତାପରେ ସେ ଚାହିଁଲେ ସୃଷ୍ଟିର ସର୍ଜନା ପାଇଁ ଆଉ ଜଣେ ଦେବତା ସୃଷ୍ଟି ହୁଅନ୍ତୁ। ତେଣୁ ସେ ଧ୍ୟାନରେ ବସିଲେ। ସେ ଧ୍ୟାନ କରିବା ଅବସ୍ଥାରେ ହିଁ ତାଙ୍କ କୋଳରେ ଏକ ନୀଳବର୍ଣ୍ଣର ସୁନ୍ଦର ଶିଶୁପୁତ୍ର ଦେଖାଗଲେ। ସେହି ଶିଶୁଟି ଖୁବ୍ ଜୋରେ ଜୋରେ ପାଟି କରି କାନ୍ଦୁଥିଲା। ବ୍ରହ୍ମା ତାଙ୍କୁ ତାହାର କାନ୍ଦର କାରଣ ପଚାରିବାରୁ ସେ କହିଲେ,
ମୁଁ କିଏ? ମୋ ନାଁ କଣ?
ତାପରେ ବ୍ରହ୍ମା ତାଙ୍କୁ କହିଲେ ରୁଦ୍ର, ଅର୍ଥାତ୍ କାନ୍ଦ ନାହିଁ। ମାତ୍ର ସେଇ ଶିଶୁର କାନ୍ଦ ଜମା ବି ବନ୍ଦ ହେଲା ନାହିଁ। ଫଳରେ ତାଙ୍କୁ ବ୍ରହ୍ମା କହିଲେ, ତୁମର ନାଁ ରୁଦ୍ର। ତଥାପି ତାଙ୍କର କାନ୍ଦ ବନ୍ଦ ହେଲା ନାହିଁ। ସେ ଯେତେଥର କାନ୍ଦିଲେ, ବ୍ରହ୍ମା ତାଙ୍କୁ ସେତେଥର ଗୋଟିଏ ଗୋଟିଏ ନୂଆ ନାଁ ଦେଲେ। ଉଲ୍ଲେଖ ରହିଛି ଯେ ରୁଦ୍ର ନାଁ ପାଇବା ପରେ ବି ସେ ସାତଥର କାନ୍ଦିଥିଲେ। ତେଣୁ ବ୍ରହ୍ମା ତାଙ୍କୁ ଆଉ ସାତ ଗୋଟି ନାଁ ଦେଇଥିଲେ। ଆଉ ସେଇ ସାତ ଗୋଟି ନାମ ହେଉଛି ଭବ, ସର୍ବ, ଈଶାନ, ପଶୁପତି, ଭୀମ, ଉଗ୍ର ଏବଂ ମହାଦେବ। ତେବେ ବାରମ୍ବାର କାନ୍ଦିବାରୁ ବ୍ରହ୍ମା ଶିବଙ୍କୁ 11 ଗୋଟି ନାଁ ଦେଇଥିଲେ ବୋଲି କେତେକ ପୁରାଣ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ସେଇ 11 ଗୋଟି ନାମ ଅନୁସାରେ ଶିବ ଏକାଦଶ ରୁଦ୍ର ଭାବରେ ବେଶ ପରିଚିତ ଅଟନ୍ତି। କେବଳ ସେଇ ଗୋଟିଏ ନାଁ ନୁହେଁ, ଶିବଙ୍କର ଜନ୍ମ ଏବଂ ନାମ ସମ୍ପର୍କରେ ଆହୁରି ଅନେକ କିଛି କାହାଣୀ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପୌରାଣିକ କଥାରେ ଆମେ ଜାଣିଲେ ଦେବାଧିଦେବ ମହାଦେବଙ୍କର ସୃଷ୍ଟି ବା ଜନ୍ମ କିପରି ହେଲା ଏବଂ ମହାଦେବଙ୍କୁ ନାମ ଗୁଡ଼ିକ ବ୍ରହ୍ମା କିପରି ଦେଇଥିଲେ। ଏବଂ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମତାମତ ନିହାତି କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିବେ। ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ ଏବଂ କମେଣ୍ଟରେ ଗୋଟେ ଲେଖନ୍ତୁ ହର ହର ମହାଦେବ, ଓମ୍ ନମ ଶିବାୟ। ରହୁଛୁ, ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ, ଜୟ ଭୋଲେନାଥ।